ହାଣ୍ଡିଶାଳରେ ପଶିପାରୁନି ଲଙ୍କା ଓ ଅଦା। ଟମାଟୋ ପରେ ଅଦା ଓ କଞ୍ଚା ଲଙ୍କା ଦର ଆକାଶ ଛୁଆଁ। ଅଦା କିଲୋ 380 ଆଉ କଞ୍ଚା ଲଙ୍କା 400 ଟଙ୍କା। ଲଙ୍କା ଲୁଣ ଲଗେଇ ଖାଇବାକୁ ବି କରିହେଉନି ଚିନ୍ତା। ଟମାଟୋ ପରେ କଞ୍ଚା ଲଙ୍କା ଓ ଅଦା ଦର ଆକାଶ ଛୁଆଁ। ଦିଲ୍ଲୀ ବଜାରରେ ଅଦା କିଲୋ 380 ଟଙ୍କାରେ ବିକ୍ରି ହେଉଥିବା ବେଳେ କଞ୍ଚା ଲଙ୍କା କିଲୋ 400 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାରେ ମଧ୍ୟ 300 ଉପରେ ରହୁଛି କଞ୍ଚା ଲଙ୍କା ଦର। ପ୍ରବଳ ଗରମ ପରେ ବର୍ଷା ହେବାରୁ ସ୍ଥିତି ଦୟନୀୟ ହୋଇପଡ଼ିଛି। କ୍ଷେତ ଉଜୁଡ଼ି ପଡ଼ିବାରୁ ସାଂଘାତିକ ଭାବେ ହ୍ରାସ ପାଇଛି ଉତ୍ପାଦନ, ଯାହାଫଳରେ ଯୋଗାଣ ପ୍ରଭାବିତ ହେବାରୁ ହୁ ହୁ ହୋଇ ବଢ଼ି ଚାଲିଛି ଦର। ତେବେ ଦେଶକୁ କଞ୍ଚା ଲଙ୍କା ଯୋଗାଉଥିବା ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଅଞ୍ଚଳରେ ଚାଷୀ ଏଥର ଲଙ୍କା ଚାଷ ନ କରି ଅନ୍ୟ ଚାଷ କରିଥିବାରୁ ସମସ୍ୟା ଦ୍ୱିଗୁଣିତ ହୋଇଛି। ତେବେ କିଛି ବର୍ଷ କଞ୍ଚା ଲଙ୍କା ଚାଷ କରି କ୍ଷତି ସହିବାରୁ ଏଥର ବିକଳ୍ପ ଚାଷ କରିଛନ୍ତି, ଯାହାଫଳରେ କଞ୍ଚା ଲଙ୍କା ଅଭାବ ଦେଖାଦେଇଛି। ସ୍ଥାନୀୟ ଚାଷ ଉପରେ ନିର୍ଭର କରି ବଜାର ଚାଲୁଥିଲା। ମୌସୁମୀ ବର୍ଷା ଯୋଗୁଁ କ୍ଷେତ ନଷ୍ଟ ହୋଇଥିବାରୁ ସମସ୍ୟା ଉପୁଜୁଛି। ତେବେ ବର୍ଷାକାଳୀନ ଚାଷ ଆରମ୍ଭ ହୋଇଛି। ମାସେ ଦେଢ଼ ମାସ ଭିତରେ ଫସଲ ଉତ୍ପାଦନ ହେଲେ ଦର ହ୍ରାସ ପାଇବ ବୋଲି କୁହାଯାଉଛି। ସେପଟେ ବଜାର ଦର ଦେଖି ବିଭିନ୍ନ ଜାଗାରେ ଚାଷ ଜମିରୁ ଟମାଟୋ ଚୋରି ହେଉଥିବା ଅଭିଯୋଗ ଆସିଛି। କର୍ଣ୍ଣାଟକର ହାସନ ଜିଲ୍ଲା ଗନି ସୋମନହାଲିରେ ଜଣେ ଚାଷୀଙ୍କ କ୍ଷେତରୁ 2.5 ଲକ୍ଷ ଟଙ୍କାର ଟମାଟୋ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ମଙ୍ଗଳବାର ଦିନ ରାତିରେ କେହି ଦୁର୍ବୃତ୍ତ ପଶି ତାଙ୍କ ବାଡ଼ିରୁ ତୋଳା ହୋଇ 60ଟି ବ୍ୟାଗରେ ରହିଥିବା 2.5 ଲକ୍ଷର ଟମାଟୋକୁ ନେଇ ପଳାଇଛନ୍ତି। ମହିଳା ଚାଷୀ ଜଣକ ନିଜର 2 ଏକର ଜମିରୁ ଟମାଟୋ ତୋଳି ସକାଳେ ଟ୍ରାନ୍ସଫର କରିବାକୁ ରଖିଥିଲେ, ହେଲେ ରାତି ଅଧରେ ଏସବୁ ଚୋରି ହୋଇଯାଇଛି। Bureau report, Odisha Reporter.